ବହୁତ କମ୍ ଲୋକ ଜାଣିଥିବେ ଯେ ତାଙ୍କର ଅବଦାନ ଆମ ରାଜ୍ୟ ପ୍ରତି କ'ଣ ଅଛି। And he was the youngest collector in the country India. ଆଉ ପ୍ରଥମ କଲେକ୍ଟର ଏତେ ବଡ଼ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାର। ସେ ପ୍ରଥମ ଲୋକ ଥିଲେ ଯିଏକି MSP, minimum support price, ସେଠି ଆଜ୍ଞା ଲାଗୁ କରିଥିଲେ। ଆମେ ତାଙ୍କୁ ମୁଁ ପର୍ସନାଲି ଯଦି କହିବି, ମୁଁ ତାଙ୍କ ଲାଇଫରେ ଥରେ ହିଁ ଦେଖା କରିଛି, ସିଏ ବି ସଚିବାଳୟରେ। ଏବଂ ସିଏ ଏତେ ମାନେ he such a gentleman, ମାନେ ଆପଣ ଲାଗିବନି ଯେ ସିଏ ଜଣେ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। କ'ଣ ଡେଭଲପମେଣ୍ଟକୁ ନେଇ ଓଡ଼ିଆ ଅସ୍ମିତା ହୁଏନି ଆଜ୍ଞା? ଆଜି ଦେଖନ୍ତୁ, ଅଧାରୁ ଅଧା ଜାଗା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜ୍ଞା ବିକି ସାରିଲାଣି, କିନ୍ତୁ ସେଠି ତ ଲୋକ କେହି କୋଶ୍ଚିନ୍ ଉଠାଉନାହାନ୍ତି। ତାଙ୍କ ଭାରତୀୟ ଜନତା ପାର୍ଟି ଆଗ, ଇଏ ଦରକାର ପଡ଼ିଲେ ଭୁବନେଶ୍ୱରକୁ ବି ଆଜ୍ଞା ବିକିଦେବେ। ସେ ଆଉ ଏବେ ଟାର୍ଗେଟ୍ କରିଛନ୍ତି ଆଜ୍ଞା ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ, ସେଇଟା ବି ଆଜ୍ଞା ପ୍ରାଇଭେଟାଇଜେସନ୍ କରିଦେବେ, ବିକିଦେବେ ଆଜ୍ଞା। ସେମାନେ ଆସିଛନ୍ତି ଆଜ୍ଞା ପଇସା କମାଇବା ପାଇଁ। ଏବଂ ଓଡ଼ିଆ ଲୋକ ଆଜ୍ଞା ବହୁତ ସିମ୍ପଲ୍, ଯାହା ତାଙ୍କୁ ବୁଝାଯାଏ ସିଏ ସେୟା ବୁଝି ଦିଅନ୍ତି। ଯେତେବେଳେ ଦୁଇଟି ଗୁଜୁରାଟୀ ଲୋକ ବାରମ୍ବାର କହିଲେ ଯେ ଏଠି ଗୋଟେ ତାମିଲ ଶାସନ ଚାଲିଛି, ତାମିଲ ଶାସନ ଚାଲିଛି, ସିଏ ନିଜେ ଭୁଲିଗଲେ ଯେ ଆଜ୍ଞା ସିଏ ନିଜେ ଦୁଇ ଜଣ ଗୁଜୁରାଟକୁ ବିଲଙ୍ଗ କରନ୍ତି।
ସେମିତି କୃତିତ୍ୱ ଥିବା ମଣିଷକୁ ଆଣିକି ନବୀନ ପଟ୍ଟନାୟକ ପାଖରେ ଆଣି ରଖନ୍ତି। ଏଇଥିପାଇଁ କୁହାଯାଉଛି କି ଯେହେତୁ 24 ବର୍ଷ ହେଲା ଶାସନ କରୁଥିଲେ ନବୀନ ପଟ୍ଟନାୟକ, ସେମିତି ଜଣେ ସଚିବ ରଖିଥିଲେ ଯିଏକି ଓଡ଼ିଶାକୁ ଉନ୍ନତି ପଥରେ ଆଗକୁ ନେଇଥିଲେ। ଆଉ ଏମିତି ମୁଁ ଦକ୍ଷ ଅଫିସର କଥା କହିବି, ଏମିତି ଗୋଟେ ଦକ୍ଷ ସଚିବ କଥା କହିବି, ଏମିତି ଗୋଟେ ଦକ୍ଷ IAS officer କଥା କହିବି, ଯାହାକୁ ନବୀନ 100 ନୁହେଁ 200% ବିଶ୍ୱାସ କରନ୍ତି। ଆଉ ସେଇ ଦକ୍ଷ ଅଫିସର କେବଳ ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ବିଶ୍ୱ ସ୍ତରରେ ପୁରସ୍କାର ପାଇଛନ୍ତି। ଆଉ ତାଙ୍କର କୃତିତ୍ୱ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ୟା ବିଷୟରେ ଆଲୋଚନା କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେବଳ ୱାନ୍ ଆଣ୍ଡ ଓନ୍ଲି ଭି କେ ପାଣ୍ଡିଆନ, ତେଣୁ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଭି କେ ପାଣ୍ଡିଆନଙ୍କ ବିଷୟରେ ହୁଏତ ଦର୍ଶକ ଜାଣିନଥିବେ, ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିନଥିବେ। କେବଳ ଜାଣିଛନ୍ତି ଲୋକେ, ହଁ, ଭି କେ ପାଣ୍ଡିଆନ ନବୀନ ପଟ୍ଟନାୟକ ପାଖରେ ଅଛନ୍ତି। କିନ୍ତୁ ସେ କେତେ ଦକ୍ଷ, ସେ କ'ଣ କ'ଣ ଓଡ଼ିଶା ପାଇଁ କରିଛନ୍ତି, ତା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର ପୂର୍ବତନ ସାଧାରଣ ସମ୍ପାଦକ ରକି ଦାଶ। ରକି ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି 24x7।
ଧନ୍ୟବାଦ ଭାଇ।
ଏବେ ଦେଖୁଛନ୍ତି ସବୁଆଡ଼େ ପାଣ୍ଡିଆନର ଚର୍ଚ୍ଚା। ଆଉ ସେଇମାନେ ଚର୍ଚ୍ଚା କରୁଛନ୍ତି ଯେଉଁମାନେ ଦିନେ ପାଣ୍ଡିଆନକୁ କଥାରେ ମାନୁଥିଲେ, ନବୀନ ପଟ୍ଟନାୟକ କଥାରେ ଉଠ ବସ ହେଉଥିଲେ। କିନ୍ତୁ ଏବେ ଗୋଟେ ବିକ୍ଷୋଭ ଦେଖାଯାଇଛି, ଏମିତିକି ସେ ଭୁଲି ଯାଇଛନ୍ତି କି ନବୀନ ପଟ୍ଟନାୟକ କାହାକୁ ରଖିଛନ୍ତି ଏବଂ ପାଣ୍ଡିଆନ ପାଖରେ କ'ଣ କୃତିତ୍ୱ ଅଛି, କ'ଣ ତାଙ୍କର କ୍ୟାଲିବର ଅଛି, ସେମାନେ ହୁଏତ ଜାଣିନଥିବେ। କିନ୍ତୁ ଆମେ ଚାହୁଁଛୁ ଆପଣ ଓଡ଼ିଶାବାସୀଙ୍କୁ ଆମକୁ ଏ ସୂଚନା ଟିଭି ମାଧ୍ୟମରେ ଜଣାଇବେ କି ପାଣ୍ଡିଆନ କ'ଣ, ପାଣ୍ଡିଆନ କ'ଣ କରିଛନ୍ତି ଓଡ଼ିଶା ପାଇଁ, ପାଣ୍ଡିଆନ ନବୀନଙ୍କ ପାଇଁ କ'ଣ କରୁଛନ୍ତି ଏବଂ କାଣା ତାଙ୍କ କୃତିତ୍ୱ ଅଛି, ଆଉ ଆପଣଙ୍କର ତାଙ୍କର ସମ୍ପର୍କ କେମିତି, କେବେ କ'ଣ ଦେଖା ହେଇଥିଲା?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କ ଟିଭିକୁ ଧନ୍ୟବାଦ ଦେବି, କାରଣ ଆଜି ଯେତେବେଳେ ପ୍ରାୟତଃ ଘରୋଇ ମିଡ଼ିଆ ଯେତେବେଳେ ତାଙ୍କର ଗୋଟେ ନେଗେଟିଭ୍ ଚରିତ୍ରକୁ ସ୍ଥାପନା ଦେଉଛନ୍ତି ଓଡ଼ିଶାବାସୀଙ୍କ ମନରେ, ଆପଣମାନେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ତାଙ୍କ ବିଷୟରେ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ଦେଖିବେ, 2024 ଇଲେକ୍ସନ୍ ସମୟରେ ଦୁଇ ଜଣ ପର୍ଟିକୁଲାର ଗୁଜୁରାଟୀ ଲୋକ ଯେ ଗୁଜୁରାଟରୁ ଆସନ୍ତି, ବିଭିନ୍ନ ସମୟରେ ଓଡ଼ିଶା ଗସ୍ତ କଲେ, ଯାହାର ଓଡ଼ିଶା ସହିତ ଆଜ୍ଞା କିଛି ସମ୍ପର୍କ ବି ନଥାଏ, ଏବଂ ସେ ଆସିକି ଗୋଟେ ତାମିଲ କାର୍ଡ଼ ଖେଳିବା ପାଇଁ ଚେଷ୍ଟା କଲେ। ଦୁଇଟି ଗୁଜୁରାଟୀ ଲୋକ ଓଡ଼ିଶାରେ ଆସିକି ତାମିଲ କାର୍ଡ଼ ଖେଳିବା ପାଇଁ ଚେଷ୍ଟା କଲେ। ଏବଂ ଓଡ଼ିଆ ଲୋକ ଆଜ୍ଞା ବହୁତ ସିମ୍ପଲ୍, ଯାହା ତାଙ୍କୁ ବୁଝାଯାଏ ସିଏ ସେୟା ବୁଝି ଦିଅନ୍ତି। ଯେତେବେଳେ ଦୁଇଟି ଗୁଜୁରାଟୀ ଲୋକ ବାରମ୍ବାର କହିଲେ ଯେ ଏଠି ଗୋଟେ ତାମିଲ ଶାସନ ଚାଲିଛି, ତାମିଲ ଶାସନ ଚାଲିଛି, ସିଏ ନିଜେ ଭୁଲିଗଲେ ଯେ ଆଜ୍ଞା ସିଏ ନିଜେ ଦୁଇ ଜଣ ଗୁଜୁରାଟକୁ ବିଲଙ୍ଗ କରନ୍ତି। ଏବଂ ଓଡ଼ିଆ ଲୋକ ଯେହେତୁ ଯେଉଁ ଉକ୍ତ ବ୍ୟକ୍ତିଙ୍କ ବିଷୟରେ ଆମେ ଆଜି ଆଲୋଚନା କରୁଛେ, ତାଙ୍କ ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ ଯେ ତାଙ୍କର ଅବଦାନ ଆମ ରାଜ୍ୟ ପ୍ରତି କ'ଣ ଅଛି। ଏବଂ 2002 ମସିହାରୁ 2024 ମସିହା ପର୍ଯ୍ୟନ୍ତ ତାଙ୍କର ଓଡ଼ିଶା ପ୍ରତି ଅବଦାନ କ'ଣ, ତାଙ୍କର ନ୍ୟାସନାଲ୍ ଲେବୁଲ୍ ଅବଦାନ କ'ଣ ଅଛି ଏବଂ ଓଡ଼ିଶାକୁ ସିଏ କେମିତି ପରିଚୟ ନ୍ୟାସନାଲି କରେଇଛନ୍ତି, ମୁଁ ଆଜି ମାନେ ଆପଣଙ୍କ ମିଡ଼ିଆ ସମ୍ମୁଖରେ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ସିଏ ତାଙ୍କ ଫୁଲ୍ ନାଁ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯାହାକୁ ଆପଣ ଭି କେ ପାଣ୍ଡିଆନ ନାଁରେ ଆଜିକା ପରିଚୟ ତାଙ୍କୁ ମିଳିଛି। ତାଙ୍କ ଜନ୍ମ ହୁଏ ଆଜ୍ଞା 29 May 1974, ତାମିଲନାଡ଼ୁରେ ଜନ୍ମ ହୁଏ। ଏବଂ ସିଏ ତାଙ୍କ ବ୍ୟାଚଲର୍ସ ଡିଗ୍ରୀ ଏଗ୍ରିକଲଚରରେ ବ୍ୟାଚଲର୍ସ ଡିଗ୍ରୀ କରନ୍ତି। ପରବର୍ତ୍ତୀ ଅବସ୍ଥାରେ ମାଷ୍ଟର ଡିଗ୍ରୀ ବି ଏଗ୍ରିକଲଚରରେ ହିଁ ସେ କରନ୍ତି। ତାଙ୍କର ଏଗ୍ରିକଲଚର ଉପରେ ଗୋଟେ ବହୁତ କିନ୍ ଇଣ୍ଟରେଷ୍ଟ ଥାଏ। ସେ ଏଗ୍ରିକଲଚରରେ ବହୁତ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏବଂ ମାଷ୍ଟର ଡିଗ୍ରୀ ବି କରିଛନ୍ତି।
2000 ମସିହାରେ ସେ ଏତେ ଟ୍ୟାଲେଣ୍ଟେଡ଼ ପିଲାଟି, 2000 ମସିହାରେ ସେ ଦୁଇ ଦୁଇଟି ଚାକିରି ପାଇଥିଲେ। ଗୋଟେ ଆଜ୍ଞା ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ପାଇଥିଲେ ଏବଂ ସିଭିଲ୍ ସର୍ଭିସ୍ 2000 ମସିହାରେ କ୍ରାକ୍ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସିଏ ଆଜ୍ଞା ମସୁରୀରେ ଯେଉଁ ଆପଣଙ୍କ ଟ୍ରେନିଂ ସେଣ୍ଟର ଅଛି ଆଇଏଏସ୍ ମାନଙ୍କର, ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରେ ସିଏ ନିଜେ ଟ୍ରେନିଂ ନେବା ପାଇଁ ଯାଇଥିଲେ। ସେଠାରେ ତାଙ୍କ ସହପାଠୀ ଥିଲେ ଆପଣଙ୍କର ସୁଜାତା ରାଉତ। ତାଙ୍କୁ ସେ ଭଲ ପାଇ ବସିଥିଲେ ଏବଂ ସେ ସେଠି ଲଭ୍ ମ୍ୟାରେଜ୍ କରିଥିଲେ। 2002 ମସିହାରେ ସିଏ ପ୍ରଥମେ ପଞ୍ଜାବ କ୍ୟାଡର ହିସାବରେ ପଞ୍ଜାବରେ କାମ କରିବା ଆରମ୍ଭ କରିଥିଲେ। କିନ୍ତୁ ସେତେବେଳେ ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ୍ ଯେ ସେଠି ଡାଇରେକ୍ଟର ଜଣେ ଥିଲେ ୱାଜାହାତ ହାବିବୁଲ୍ଲା, ଆପଣ ନାଁଟି ମନେ ରଖିଥାନ୍ତୁ, ୱାଜାହାତ ହାବିବୁଲ୍ଲା, ଯିଏକି ଆଜ୍ଞା ନବୀନ ପଟ୍ଟନାୟକଙ୍କର ବହୁତ ମାନେ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ବହୁତ ମାନେ ତାଙ୍କ ସହିତ ନବୀନ ପଟ୍ଟନାୟକଙ୍କର ବହୁତ ନିବିଡ଼ ସମ୍ପର୍କ ଥିଲା। ଆପଣ ଜାଣିଥିବେ, 2000 ମସିହାରେ ଯେତେବେଳେ ସୁପର ସାଇକ୍ଲୋନ୍ ଓଡ଼ିଶାରେ ଫେସ୍ କରିଥିଲା, 1999 ମସିହାରେ, ସେତେବେଳେ ଆଜ୍ଞା ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକି ତା ପରବର୍ତ୍ତୀ ଅବସ୍ଥାରେ ଆସିଥିଲେ, ଓଡ଼ିଶାରେ ଆଜ୍ଞା କେଉଁଭଳି ଏଗ୍ରିକଲଚର ପରିସ୍ଥିତି ଥିଲା ଆପଣମାନେ ସବୁ ଜାଣିଥିବେ। ସବୁଆଡ଼େ ମରୁଡ଼ି ପଡ଼ିଥିଲା, ଲୋକ ହାହାକାର ହେଇଥିଲେ, କେଉଁଭଳି ପରିସ୍ଥିତି ଥିଲା। ତେଣୁ ସେଇ ସମୟରେ ଯେଉଁ ଉକ୍ତ ଡାଇରେକ୍ଟର ୱାଜାହାତ ହାବିବୁଲ୍ଲା, ସିଏ ନବୀନ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଗୋଟେ ୟଙ୍ଗ ମ୍ୟାନ୍ ତାଙ୍କ ଟ୍ରେନିଂ ସେଣ୍ଟରରେ ଅଛନ୍ତି, ଯିଏକି ଏବେ ପଞ୍ଜାବ କ୍ୟାଡରରେ ଚାକିରି କରୁଛନ୍ତି, ତାଙ୍କର ବହୁତ ନଲେଜ ଏଗ୍ରିକଲଚର ଫିଲ୍ଡରେ, ତାଙ୍କର କିନ୍ ଇଣ୍ଟରେଷ୍ଟ ଥିଲା ଯେ ଏଗ୍ରିକଲଚର ଉପରେ ନଲେଜ ନେବା ପାଇଁ ବହୁତ ଇଣ୍ଟରେଷ୍ଟ ତାଙ୍କର ଥିଲା। ତେଣୁ ଆମ ଓଡ଼ିଶା ପରିସ୍ଥିତିରେ ସେତେବେଳେ ଦେଖିକି ସିଏ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ଏଇ ଲୋକଟିକୁ ଆପଣ ଥରେ ଓଡ଼ିଶାରେ ଦାୟିତ୍ୱ ଦେଇ ଦେଖନ୍ତୁ। ତେଣୁ 2002 ମସିହାରେ ଡିଷ୍ଟ୍ରିକ୍ଟ ଆପଣଙ୍କ ଷ୍ଟେଟ୍ ଟ୍ରାନ୍ସଫର କରାଯାଇଥିଲା ଏବଂ ସେ ପଞ୍ଜାବ କ୍ୟାଡରରୁ ଓଡ଼ିଶା କ୍ୟାଡରରେ ଆସିକି ଜଏନ୍ କରିଥିଲେ।
ଏମିତି ବି ଶୁଣାଯାଉଛି, ଓଡ଼ିଶା କ୍ୟାଡରକୁ ଏଥିପାଇଁ ଆଣିଛନ୍ତି ଯେହେତୁ ସେ ସୁଜାତା ରାଉତକୁ ଭଲ ପାଉଥିଲେ, ତେଣୁ ସେଇଟା ବି ସେ ଆପେୟାର କରିଥିଲେ କି ଯେହେତୁ ସେ ପଞ୍ଜାବ ନୁହେଁ, ସେ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ତେଣୁ ସେ କ୍ୟାଡର ବି ଚେଞ୍ଜ କରିଥିବେ, ପଞ୍ଜାବ ନ ଯାଇକି ସେ ଓଡ଼ିଶା ଆସିଥିବେ।
ନାଇଁ, ଦେଖନ୍ତୁ, ସେତେବେଳେ ଏଗ୍ରିକଲଚର ଆମର ଗୋଟେ, ଆମ ଓଡ଼ିଶା ଜାଣିଥିବେ ଗୋଟେ ଏଗ୍ରିକଲଚରାଲ ଲ୍ୟାଣ୍ଡ। ଏଠି ପ୍ରାୟତଃ କୃଷି ଉପରେ ଆମେ ଓଡ଼ିଶା ସମସ୍ତେ ଡିପେଣ୍ଡ କରୁ। ଯେହେତୁ ସେ ଏଗ୍ରିକଲଚରରେ କୃଷି ଉପରେ ବହୁତ ଷ୍ଟଡି କରିଥିଲେ ଏବଂ ସେ ମାନେ ବ୍ୟାଚଲର୍ସ ଡିଗ୍ରୀ ବି କରିଥିଲେ, ମାଷ୍ଟର ଡିଗ୍ରୀ ବି କରିଥିଲେ ଏବଂ ସେ ବାହା ହେଇଥିଲେ ଯେହେତୁ ଓଡ଼ିଶାରେ, ତେଣୁ ଉକ୍ତ ଡାଇରେକ୍ଟରଙ୍କର ମାନେ ରିକ୍ୱେଷ୍ଟ କ୍ରମେ ନବୀନ ବାବୁ ବି ତାଙ୍କୁ ଆଣିଥିଲେ ଏବଂ 2002 ମସିହାରେ ସେ ସବ୍ କଲେକ୍ଟର ଧର୍ମଗଡ଼ ଭାବେ ଜଏନ୍ କରିଥିଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ସେ ପ୍ରଥମ ଲୋକ ଥିଲେ ଯିଏକି MSP, minimum support price, ସେଠି ଆଜ୍ଞା ଲାଗୁ କରିଥିଲେ। ତାପରେ 2004 ମସିହାରେ ସେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରାଉରକେଲାରେ ହେଇଥିଲେ ଏବଂ ମୁଖ୍ୟ ହେଇଥିଲେ ରାଉରକେଲା ଡେଭଲପମେଣ୍ଟ ଏଜେନ୍ସିର। ସେ ସମୟରେ ଦେଖିବେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ ପଳେଇଥିଲା। କିନ୍ତୁ ପାଖାପାଖି 20 ବର୍ଷ ହେବ ଯେଉଁ ଲ୍ୟାଣ୍ଡ ସବୁ ଆପଣଙ୍କର ଯାଇଥିଲା,
ଏମିତି ପ୍ଲାଣ୍ଟ ପାଇଁ ଯେଉଁ ସବୁ ଜାଗା ଦେଇଛନ୍ତି, ସେମାନେ ପାଇନାହାନ୍ତି ତାଙ୍କର।
ବିଭିନ୍ନ ଡେଭଲପମେଣ୍ଟ ଅଥରିଟି ମାନେ ଡେଭଲପମେଣ୍ଟ ପାଇଁ ଯେଉଁ ଗରିବ ଲୋକମାନଙ୍କର ଜାଗା ପଳେଇଥିଲା ଗଭର୍ଣ୍ଣମେଣ୍ଟକୁ, ପାଖାପାଖି 20 ବର୍ଷ କାଳ ଲୋକ ଅନେଇ ବସିଥିଲେ ସେ ତାଙ୍କର ପଇସା କେବେ ପାଇବେ।
ପାଇବେ।
ଏବଂ ଇଏ ବାବୁ ଭି କେ ପାଣ୍ଡିଆନ ଯେତେବେଳେ ସେଠି ଆପଣଙ୍କ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହିସାବରେ ଜଏନ୍ କଲେ, ରାଉରକେଲା ଡେଭଲପମେଣ୍ଟ ଏଜେନ୍ସିରେ ଜଏନ୍ କଲେ, ୱିଦିନ୍ 5 ମନ୍ଥସ୍, 5 ମାସ ଭିତରେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 20 ବର୍ଷ ଯେଉଁ ଲୋକ ଅପେକ୍ଷା କରିଥିଲେ ତାଙ୍କୁ ଫେରେଇ ପାରିଥିଲେ। ଏଇଟା ହେଉଛି, ମନେ ରଖିବେ, ଏଇଟା ହେଉଛି ପାଣ୍ଡିଆନ ବାବୁଙ୍କର ପ୍ରଥମ ଆଚିଭମେଣ୍ଟ। 2005 ମସିହାରେ ସିଏ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫ୍ ମୟୂରଭଞ୍ଜ ହେଇକି ଜଏନ୍ କଲେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଲେକ୍ଟର ହେଇକି ଜଏନ୍ କଲେ and he was the youngest collector in the country India. ଆଉ ପ୍ରଥମ କଲେକ୍ଟର ଏତେ ବଡ଼ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାର। ସେତେବେଳେ ଆପଣ ଦେଖିବେ ଯେଉଁ ଡିଜେବିଲିଟି ଥିଲା, ଡିଜେବିଲିଟି ସାର୍ଟିଫିକେଟ୍ ଗୁଡ଼ା ଯେଉଁ ଲୋକମାନଙ୍କୁ ବଣ୍ଟା ଯାଉଥିଲା, ଭିନ୍ନକ୍ଷମମାନଙ୍କୁ ଦିଆଯାଉଥିଲା, ସେତେବେଳେ ପାଖାପାଖି 700 ସାର୍ଟିଫିକେଟ୍ ଗୋଟେ ବର୍ଷରେ ଦିଆଯାଇ ପାରୁଥିଲା। ଯେତେବେଳେ ଇଏ କଲେକ୍ଟର ହେଇକି ଜଏନ୍ କଲେ, ସେତେବେଳେ ସେ ଗୋଟେ ସିଙ୍ଗିଲ୍ ୱିଣ୍ଡୋ ଡିଷ୍ଟ୍ରିବ୍ୟୁସନର ସିଷ୍ଟମ୍ ଗୋଟେ ଆଣିଲେ।
ମାନେ ଗୋଟେ ଦିନରେ ସବୁ ସଲ୍ଭ କରିବେ।
ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାନେ ଆହୁରି ପେପର ୱାର୍କ କିଛି ଦରକାର ପଡ଼ିବନି, ଡାଇରେକ୍ଟ ଯେମିତି ଡିବିଡି, ଡାଇରେକ୍ଟ ମନି ଟ୍ରାନ୍ସଫର ଯେମିତି ହେଉଛି, ସେମିତି ସିଙ୍ଗିଲ୍ ୱିଣ୍ଡୋରେ କେଉଁଭଳି ଭାବେ ସାର୍ଟିଫିକେଟ୍ ଅଧିକରୁ ଅଧିକ ସଂଖ୍ୟା ଡିଜେବଲ୍ ମାନଙ୍କ ପର୍ସନଙ୍କ ପାଇଁ ଯାଇପାରିବ, ଯେଉଁ ସମୟରେ 700 ଲୋକ ପ୍ରତି ବର୍ଷ ସାର୍ଟିଫିକେଟ୍ ପାଉଥିଲେ।
ହୁଁ ହୁଁ ଏଟା ବି ଶୁଣିବାକୁ ମିଳିଛି, ଯୋଉ 700 ଲୋକଙ୍କୁ ଦେଲେ, ସେତେବେଳେ ଡକ୍ଟର ମାନଙ୍କୁ ବି ପାଖରେ ରଖିଥିଲେ କି ତାଙ୍କୁ ଟେଷ୍ଟ କରାଯାଉଥିଲା ପ୍ରକୃତରେ ଏମାନେ ଡିସାବିଲିଟି ଅଛି ନା ନାହିଁ। ସେଇ ଗୋଟିଏ ଦିନରେ ସେଟା କରାହେଇଛି।
ୟେସ୍, ପ୍ରପରଲି ଯିଏ ଜଷ୍ଟିଫାଏଡ୍ ଲୋକ, ଯେଉଁମାନଙ୍କର ଅଧିକାର ଅଛି ପାଇବା ପାଇଁ, ଆଗରୁ ଯେଉଁ ପ୍ରତିଶତ ଥିଲା, ପ୍ରତି ବର୍ଷ 700 ପାଉଥିଲେ, କିନ୍ତୁ ପାଣ୍ଡିଆନ ସାର୍ ଯେତେବେଳେ ସେଠି ଜଏନ୍ କଲେ, ସେଇ ବର୍ଷ ଦେଖିବେ 19,000 ଡିଜେବୁଲ୍ ଲୋକଙ୍କୁ ସାର୍ଟିଫିକେଟ୍ ଦିଆଯାଇଛି, ସିଙ୍ଗଲ ୱିଣ୍ଡୋରେ ସାର୍ଟିଫିକେଟ୍ ଦିଆଯାଇଛି। ସେଥିପାଇଁ ତାଙ୍କୁ ଆଜ୍ଞା ନ୍ୟାସନାଲ୍ ଆୱାର୍ଡ଼ ବି ଦିଆଯାଇଛି। ଆଉ ଗୋଟେ ଜିନିଷ ମନେ ରଖିଥିବେ, ସିଏ ହେଉଛନ୍ତି ଗୋଟିଏ ମାତ୍ର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯିଏକି ହେଲେନ୍ କେଲର ଆୱାର୍ଡ଼ ତାଙ୍କୁ ଦିଆଯାଇଛି।
ହେଲେନ୍ କେଲର।
ହେଲେନ୍ କେଲର ଆୱାର୍ଡ଼ ତାଙ୍କୁ ଦିଆଯାଇଛି। ଏଇଥିପାଇଁ କେବଳ ଏଇ ଯେଉଁ ସିଙ୍ଗଲ ୱିଣ୍ଡୋ କରିକି ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସିଙ୍ଗଲ ୱିଣ୍ଡୋ କରିକି 700ରୁ ଯେଉଁଠି ପ୍ରତିବର୍ଷ 700 ସାର୍ଟିଫିକେଟ୍ ଯେଉଁ ଦିଆ ହେଇପାରୁଥିଲା, ସେ 19,000 ସାର୍ଟିଫିକେଟ୍ ଆଜ୍ଞା ଦିଆଯାଇଛି।
ଦିବ୍ୟାଙ୍ଗମାନଙ୍କ ପାଇଁ ଯେହେତୁ।
ତାପରେ ତାଙ୍କର ଆଚିଭମେଣ୍ଟସକୁ ଦେଖିକି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ।
ତାପରେ ଗଞ୍ଜାମକୁ ଯେଉଁ ଆସିଲେ।
ଗଞ୍ଜାମକୁ ଯେଉଁ ଆସିଲେ, କେଉଁ ମସିହାରେ ଗଞ୍ଜାମକୁ ଆସିଲେ ଆପଣଙ୍କର? 2007 ମସିହାରେ ଗଞ୍ଜାମକୁ ଯେତେବେଳେ ଆସିଲେ, ସେ ଚାରୋଟି ବିଭିନ୍ନ ଫିଲ୍ଡରେ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ଦେଇଛି। ଯେତେବେଳେ ଏତେ ସାରା ଆଚିଭମେଣ୍ଟସ୍ ଗୋଟେ ଲୋକ ପାଇଛି, ଏତେ ସାରା ଡିଷ୍ଟ୍ରିକ୍ଟ ପାଇଁ ସେ କାମ କରିଛି, ତାକୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନବୀନ ବାବୁ ତାଙ୍କ ଜିଲ୍ଲାରେ ଯେହେତୁ ସେ କାମ କରୁଥିଲେ, ତାଙ୍କ ଆଚିଭମେଣ୍ଟ ଦେଖିଲେ, ତାଙ୍କ ବାୟୋଡାଟା ଦେଖିଲେ, 2011 ମସିହାରେ ତାଙ୍କୁ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ ଆପଏଣ୍ଟ କରିଲେ।
କିନ୍ତୁ ଏଇଠି କହିବି, ଯେତେବେଳେ ସେ ମସୁରୀରୁ ସେ ତାଙ୍କର ଯିଏ ସାଥୀ ଯିଏ ଅଛନ୍ତି, ୱାଜାହାତ ନା କ'ଣ ତାଙ୍କ ନାଁ କହୁଛନ୍ତି?
ୱାଜାହାତ, ୱାଜାହାତ ହାବିବୁଲ୍ଲା।
ୱାଜାହାତ ହବିବୁଲ୍ଲା। ସେ ତ ନବୀନ ପଟ୍ଟନାୟକ ଚାହିଁଲେ ଡାଇରେକ୍ଟ ଆଣି ରଖିଥାନ୍ତେ ନବୀନ ନିବାସରେ, କିନ୍ତୁ ସେ ଆଗେ ଦେଖିଲେ ଯେହେତୁ କେମିତି କାମ କରୁଛନ୍ତି, ସେ ପରଖିଲେ। ତେଣୁକରି ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ଦାୟିତ୍ୱ ଦେଲେ। ତାପରେ ଶେଷରେ ସେ ଗଞ୍ଜାମ ଦାୟିତ୍ୱ ଦେଲେ ଏବଂ ଗଞ୍ଜାମ ଦାୟିତ୍ୱରେ ଖୁସି ହେଲା ପରେ ତାପରେ ନବୀନ ନିବାସକୁ ଡାକିଲେ, ଯେହେତୁ ଏତେ ଦକ୍ଷ ଅଫିସର, ଏତେ ଆୱାର୍ଡ଼ ପାଇଛନ୍ତି, ଏତେ ପରିଶ୍ରମୀ, କର୍ମଠ ଯେଉଁଟା କୁହାଯାଉଛି। ସେ ହେଉଛନ୍ତି ଭି କେ ପାଣ୍ଡିଆନ।
ଆପଣ ବି ଦେଖିବେ ଜାଗା ମିଶନ ଯେତେବେଳେ ଆଜି ଦେଖିବେ, ଶୁଣିବେ, ଅଲ୍ ଓଭର ଓଡ଼ିଶାରେ ଜାଗା ମିଶନ ଚାଲିଛି। ଯେତେବେଳେ ଗଞ୍ଜାମର କଲେକ୍ଟର ଥିଲେ, ସିଏ ପ୍ରଥମେ ଗଞ୍ଜାମରେ ଜାଗା ମିଶନ ଇମ୍ପ୍ଲିମେଣ୍ଟ କରିଥିଲେ, ଯାହାର ପରବର୍ତ୍ତୀ ଅବସ୍ଥାରେ ସାରା ରାଜ୍ୟରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଦେଖନ୍ତୁ, ଗୋଟେ ଲୋକ ଡାଇରେକ୍ଟଲି ମସୁରୀରୁ ନବୀନ ନିବାସ ଆସିନି ଆଜ୍ଞା। ଅନେକ ଗୁଡ଼ିଏ ଆଇଏଏସ୍ ଓଡ଼ିଶାରେ କାମ କରୁଛନ୍ତି। ସାର୍, ହ୍ୱାଇ ଭି କେ ପାଣ୍ଡିଆନ? ନବୀନ ପଟ୍ଟନାୟକ କାହିଁକି ତାଙ୍କୁ ଏତେ ଟ୍ରଷ୍ଟ କଲେ? ତାଙ୍କ ସମୟରେ ତ ଅନେକ ଗୁଡ଼ିଏ ଆଇଏଏସ୍ ଥିଲେ। ତେଣୁ ସିଏ ନବୀନ ବାବୁ ତାଙ୍କୁ ଇମ୍ପ୍ଲିମେଣ୍ଟ କରେଇଲେ ଆଗ, ବିଭିନ୍ନ ଜାଗାରେ ତାଙ୍କୁ କାମ କରେଇଲେ। ସିଏ ବି ନୋଟିସ୍ ସେତେବେଳେ କରିନଥିବେ। ଯେତେବେଳେ ତାଙ୍କ ବାୟୋଡାଟା ଦେଖାଗଲା, ଗଞ୍ଜାମର ଯେତେବେଳେ କଲେକ୍ଟର ହେଇକି ଜଏନ୍ କଲେ ଏବଂ ଚାରି ଚାରି ଥର ନ୍ୟାସନାଲ୍ ଆୱାର୍ଡ଼ ସେତେବେଳେ ସେ ପାଇଲେ, ନବୀନ ବାବୁ ଯେତେବେଳେ ଦେଖିଲେ ଯେ ଏତେ ଆଇଏଏସ୍ ମୋ ପାଇଁ କାମ କରୁଛନ୍ତି, why is getting such award again and again? National award ପାଉଛନ୍ତି, ହେଲେନ୍ ଆୱାର୍ଡ଼ ପାଉଛନ୍ତି ଏବଂ ବିଭିନ୍ନ ଆୱାର୍ଡ଼ ସେ ନାମିତ ହେଉଛନ୍ତି।
କିଛି ତ କ୍ୱାଲିଟି
ଏବଂ ତାଙ୍କ ଡେଭଲପମେଣ୍ଟ ଯେତେବେଳେ ଦେଖିଲେ, ତାଙ୍କ ବାୟୋଡାଟା ଯେତେବେଳେ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କୁ ଲାଗିଲା ଯେ he may be the true guide to me। ତେଣୁ ତାଙ୍କୁ ସେ ତାପରେ ଆଣି ପ୍ରାଇଭେଟ୍ ସେକ୍ରେଟାରୀ ହିସାବରେ ଜଏନ୍ କଲେ। ତେଣୁ ତାଙ୍କର ଅବଦାନ ଆଜ୍ଞା ଓଡ଼ିଶା ପାଇଁ ବହୁତ ଅଛି। ଆପଣ ଗୋଟେ ଜିନିଷ ଦେଖିବେ, ଆପଣ ଯେତେବେଳେ ଗୋଟେ ଫରେନ୍ କଣ୍ଟ୍ରିକୁ ଯାଉଛନ୍ତି, ସେ 10 ବର୍ଷ ଆପଣ ରହିଯାଉଛନ୍ତି, ଆପଣ ସେଠିକାର ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇଯାଉଛନ୍ତି। କିନ୍ତୁ ଦୁଃଖଦ କଥା, ଗୋଟେ ଲୋକ 2002 ମସିହାରୁ ଆମ ଓଡ଼ିଆ ଲୋକଙ୍କୁ ସେବା କରିଛି 2004 ପର୍ଯ୍ୟନ୍ତ।
24।
24 ପର୍ଯ୍ୟନ୍ତ, ସରି, 24 ପର୍ଯ୍ୟନ୍ତ ସାହାଯ୍ୟ ମାନେ ଓଡ଼ିଶା ଲୋକଙ୍କୁ ସେବା କରିଛନ୍ତି ଏବଂ ବିଭିନ୍ନ ପ୍ରକାର କାମ କରିଛନ୍ତି, ବିଭିନ୍ନ ପ୍ରକାର ଆୱାର୍ଡ଼ ବି ତାଙ୍କୁ ଭାରତ ସରକାର ମଧ୍ୟ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁଠି 10 ବର୍ଷ ରହିଲେ ବାହାର କଣ୍ଟ୍ରିରେ ଆମେ ସିଟିଜେନସିପ୍ ନେଇଯାଉଛେ, 24 ବର୍ଷ ପରେ ବି ଆମେ ତାକୁ ଆଜି ତାମିଲ ବୋଲି ସମାଲୋଚନା କରୁଛେ। ଏଇଟା ହେଉଛି ଆମର ଆଜ୍ଞା ଦୁଃଖ। ତେଣୁ ଲୋକ ଏବେ ସମୟ ଆସିଛି, ଲୋକ ବୁଝନ୍ତୁ, ଲୋକ ଜାଣନ୍ତୁ।
ଆପଣ କେବେ ଭି କେ ପାଣ୍ଡିଆନଙ୍କ ସଂସ୍ପର୍ଶରେ ଆସିଲେ?
ଦେଖନ୍ତୁ, ମୁଁ ତ ଛାତ୍ର ରାଜନୀତି 2008 ମସିହାରୁ ଆମେ ଆରମ୍ଭ କରିଛୁ, ଛାତ୍ର ରାଜନୀତିରେ ଆସିଛୁ। ବହୁ ପରବର୍ତ୍ତୀ ଅବସ୍ଥାରେ ଆମେ 2016-17 ମସିହାରେ ଯେତେବେଳେ ମାନେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାର୍ଯ୍ୟ ହେଲା, ସିଏ ଯେତେବେଳେ 5T ସଚିବ ହେଲେ, 2022-23 ମସିହାରେ ସେ ଯେତେବେଳେ 5T ସଚିବ ହେଲେ, I think 19 ମସିହାରେ 5T ସଚିବ ଯେତେବେଳେ ହେଲେ, ସେତେବେଳେ ନ୍ୟୁଜ୍ ବାରମ୍ବାର ଆସିଲା ଯେ ରାତି 3ଟାରେ ଜଣେ ସେକ୍ରେଟାରୀ ପୁରୀ ମନ୍ଦିର ପହଞ୍ଚି ଯାଇଛନ୍ତି, ଡେଭଲପମେଣ୍ଟ କାମ ଦେଖୁଛନ୍ତି। ମୋ ଘର ଆଜ୍ଞା ଲିଙ୍ଗରାଜ ମନ୍ଦିର ପାଖରେ। ସକାଳ 4:30ରୁ ଜଣେ କିଏ ଆଜ୍ଞା ଆସିଥିଲା, ଡେଭଲପମେଣ୍ଟ ୱାର୍କ ଦେଖିକି ଯାଇଛି। ରାତି 11ଟା ବେଳକୁ ଜଣେ କିଏ ଆଜ୍ଞା ସମ୍ବଲପୁର ମନ୍ଦିର ପହଞ୍ଚି ଯାଇଛି। ରାତି 2ଟା ବେଳକୁ ଆଜ୍ଞା କିଏ ଢେଙ୍କାନାଳ ମନ୍ଦିର ପହଞ୍ଚି ଯାଇଛି। ଆମେ ଭାବିଲୁ ଆଜ୍ଞା 24 ବର୍ଷ, 24 ବର୍ଷ, 19, ଏତେ ବର୍ଷ ହେଇଗଲା ଆଜ୍ଞା, ଆମେ ତ ଶୁଣିନୁ କେବେ, ନେତା ମନ୍ତ୍ରୀ ତ ଏତେ ବୁଲନ୍ତିନି, ଏ କିଏ ସେ ଲୋକଟା ଏତେ ବୁଲୁଛି, ଏସି ରୁମ୍ରେ ନ ବସି ଖରାରେ ତରାରେ ଏତେ ଲୋକଙ୍କ ପାଇଁ କିଏ ଏତେ କାମ କରୁଛି?
କିଏ?
ଗୋଟେ ନାଁ ଶୁଭିଲା ଆଜ୍ଞା, ଭି କେ ପାଣ୍ଡିଆନ। ଆରେ କିଏ ସିଏ? ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ।
ଆପଣ ଯାଇ ଭେଟିଲେ?
ଆମେ ସେଇଠୁ ଧୀରେ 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 ଆମେ ତାଙ୍କୁ, ମୁଁ ପର୍ସନାଲି ଯଦି କହିବି, ମୁଁ ତାଙ୍କ ଲାଇଫରେ ଥରେ ହିଁ ଦେଖା କରିଛି, ସିଏ ବି ସଚିବାଳୟରେ।
ଏବଂ ସିଏ ଏତେ ମାନେ he such a gentleman, ମାନେ ଆପଣ ଲାଗିବନି ଯେ ସିଏ ଜଣେ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ। ଯେମିତି ଭେରି ସିମ୍ପଲ, ବହୁତ ସିମ୍ପଲ ଲୋକ ଆଜ୍ଞା।
ମାନେ ସେ ବି କଥା ମାନେ କମ କହନ୍ତି, କାମ ଅଧିକା କରନ୍ତି।
ମାନେ ଯେମିତି ଆପଣଙ୍କ ଷ୍ଟ୍ରକ୍ଚର, ଆପଣ ଯେମିତି ସିମ୍ପଲି ମାନେ କଥା ହେଉଛନ୍ତି, ତାଙ୍କ ଷ୍ଟ୍ରକ୍ଚର ବି ଆଜ୍ଞା ସେମିତି। ଗର୍ବ ବୋଲି ଆଜ୍ଞା ତିଳେ ବି ନାହିଁ। Simple living. Odia କେମିତି ପ୍ରଗତି କରିବ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା କେମିତି ପ୍ରଗତି କରିବେ, ଓଡ଼ିଆ ଲୋକ କେମିତି ଛାତି ଟେକି ଅଲ୍ ଇଣ୍ଡିଆରେ ଚାଲିପାରିବେ, ତାଙ୍କର ଆଜ୍ଞା ଗୋଟିଏ ହିଁ ଲକ୍ଷ୍ୟ ଥାଏ। ଆଉ ସେ କାହାକୁ କେବେ ଛୋଟ ବଡ଼ ହିସାବରେ କେବେ ଆଜ୍ଞା ଦେଖିନାହାନ୍ତି। କିନ୍ତୁ ଓଡ଼ିଆ ଲୋକ ବୁଝିପାରିଲେନି। ଗୋଟେ ଗୁଜୁରାତିର ମାନେ ଷ୍ଟେଟମେଣ୍ଟରେ ଆମେମାନେ ତାଙ୍କୁ ଆଜି ମାନେ କୋଶ୍ଚିନ୍ ପଚାରିବା ଆରମ୍ଭ କଲୁ। ଗୋଟେ ବିହାରୀକୁ ଆମେ ଏଠି ଜିତେଇଲୁ, MP ଜିତେଇଲୁ, କିନ୍ତୁ ଗୋଟେ ଓଡ଼ିଆ ରାଉତରାୟ ପୁଅକୁ, ପାଇକ ପୁଅକୁ ଆମେ ଆଜି ହରେଇ ଦେଲୁ। ତେଣୁ ଏଠି ଡିଫରେନ୍ସେସ୍ ଆସୁଛି କେଉଁଠି? ଯେଉଁଠି ଆଜ୍ଞା ଗୁଜୁରାଟୀ ଶାସନ କରୁଛନ୍ତି ଓଡ଼ିଆକୁ, ଯେଉଁଠି ବିହାରୀ ଲୋକ ଆସି ଶାସନ କରୁଛନ୍ତି ଓଡ଼ିଶାକୁ। ଆଜ୍ଞା।
ଖାଲି ଶାସନ ନୁହେଁ, ଆପଣ ଦେଖିଥିବେ ଗୁଜୁରାଟର କିଛି କଣ୍ଟ୍ରାକ୍ଟର ମାନଙ୍କୁ ବିକି ସାରିଲେଣି।
ସିଏ ତ ଆଜ୍ଞା ଆଉ କିଛି ଦିନ ପରେ ସବୁ ବିକିଦେବେ ଆଜ୍ଞା।
ଆପଣ ଦେଖନ୍ତୁ, ସେ ପାରାଦୀପ ପୋର୍ଟ ହଉ କି ସେ ଏୟାରପୋର୍ଟ ହଉ କି ଯେଉଁ ଆମର ଭୁବନେଶ୍ୱର ଏୟାରପୋର୍ଟ ହଉ, ଆଉ ଯେଉଁ ବିଭିନ୍ନ ବନ୍ଦର ସବୁ ରହିଛି, ବିଭିନ୍ନ ପ୍ରକାର ଯେଉଁ ଖଣି ଫଣି, ସେଗୁଡ଼ା ତ ସବୁ ମାନେ ଅଲରେଡ଼ି ବିକା ହେଇଗଲାଣି।
ସେ ଆଉ ଏବେ ଟାର୍ଗେଟ୍ କରୁଛନ୍ତି ଆଜ୍ଞା ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ, ସେଇଟା ବି ଆଜ୍ଞା ପ୍ରାଇଭେଟାଇଜେସନ୍ କରିଦେବେ, ବିକିଦେବେ ଆଜ୍ଞା। ସେମାନେ ଆସିଛନ୍ତି ଆଜ୍ଞା ପଇସା କମାଇବା ପାଇଁ। କିନ୍ତୁ ନବୀନ ପଟ୍ଟନାୟକ ଆଉ ଭି କେ ପାଣ୍ଡିଆନ କେବେ ଆଜ୍ଞା ପଇସା ପଛରେ କି ପ୍ରାଇଭେଟାଇଜେସନ୍ ଉପରେ ଭରସା କରୁନାହାନ୍ତି। ସିଏ ଓଡ଼ିଶା କେମିତି ଡେଭଲପ୍ ହେବ ତାଙ୍କର ସବୁବେଳେ ଆଜ୍ଞା ପ୍ରମୁଖ ଲକ୍ଷ୍ୟ ରୁହେ, ଯାହା ଆମେ ୟଙ୍ଗ ଏଜ୍ରୁ ଦେଖି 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 ଆସିଛୁ। ତେଣୁ ତାଙ୍କ ବିଷୟରେ ଏତେ ସମାଲୋଚନା କରିବା, ତାମିଲ କହିବା, ମୁଁ ବୁଝିପାରିଲିନି। 24 ବର୍ଷ କାଳ ଜଣେ ଓଡ଼ିଶାକୁ ସେବା କଲା, ଓଡ଼ିଆ ଲୋକଙ୍କ ସେବା କଲା, 8 ଥର ଗୁଜୁରାତି ଲୋକ ଆସିକି ଓଡ଼ିଶାର ମନ କିଣିଦେଲେ କି 24 ବର୍ଷ ଜଣେ ତାମିଲ ଲୋକ ସେବା କରି ସିଏ ଆଜି ଓଡ଼ିଆ ହେଇପାରିଲାନି ଆମ ଓଡ଼ିଆ ଲୋକଙ୍କ ଆଗରେ। ଏଇଟା ହେଉଛି ଆମର ଆଜ୍ଞା ମାନେ
ଏ ଯୋଉ କହୁଥିଲେ, ଯୋଉ ଓଡ଼ିଆ କଥା ଯୋଉ କହୁଥିଲେ, ଯୋଉ ବାହାରୁ ଯୋଉ ଗୁଜୁରାତି କଥା କହୁଥିଲେ, ସେମାନେ ଓଡ଼ିଆ ଅସ୍ମିତା କଥା କହୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏବେ ତାଙ୍କ ଶାସନ କାଳ ଭିତରେ କେତେଟା ଓଡ଼ିଆ ଅସ୍ମିତାର ଅଛନ୍ତି, କେତେଟା?
ଆପଣଙ୍କର ଯିଏ ଏବେ ମାନେ ଆପଣଙ୍କର ଚିଫ୍ ସେକ୍ରେଟାରୀ ଅଛନ୍ତି, ସିଏ ପୁରା ନିଜେ ଆଜ୍ଞା ନନ୍ ଓଡ଼ିଆ। ଏଠି ଓଡ଼ିଆ ଅସ୍ମିତା ଆସିଲା କେଉଁଠୁ ଆଜ୍ଞା? ଆଜି ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏକି ମାନେ ପେନ୍ରେ ସିଗ୍ନେଚର ବି କରିବେନି ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାଙ୍କ ଗୁଜୁରାତି ବସ୍ ତାଙ୍କୁ ଇନଷ୍ଟ୍ରକ୍ସନ୍ ନ ଦେଇଛନ୍ତି। ଓଡ଼ିଆ ଅସ୍ମିତା ଆସିଲା କେଉଁଠୁ ଆଜ୍ଞା? ଓଡ଼ିଆ ଅସ୍ମିତା କ'ଣ କେବଳ ଆଜ୍ଞା ଜାତି ଭିତ୍ତିକୁ ନେଇ ଓଡ଼ିଆ ଅସ୍ମିତା ହୁଏ ଆଜ୍ଞା? କ'ଣ ଡେଭଲପମେଣ୍ଟକୁ ନେଇ ଓଡ଼ିଆ ଅସ୍ମିତା ହୁଏନି ଆଜ୍ଞା? ଆଜି ଦେଖନ୍ତୁ, ଅଧାରୁ ଅଧା ଜାଗା ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜ୍ଞା ବିକି ସାରିଲାଣି, କିନ୍ତୁ ସେଠି ତ ଲୋକ କେହି କୋଶ୍ଚିନ୍ ଉଠାଉନାହାନ୍ତି। ଆଜି ଦେଖିବେ ଭୁବନେଶ୍ୱର ପ୍ରତିଷ୍ଠାତା ପ୍ରତିଷ୍ଠା ଆଜି ଫାଉଣ୍ଡେସନ୍ ଡେ ଅଫ୍ ଭୁବନେଶ୍ୱର, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେଉଁଠୁ ଭୁବନେଶ୍ୱରରୁ MP ହେଇଛନ୍ତି, ଆଜି ସିଏ ତାଙ୍କ ଦଳକୁ ଇମ୍ପୋର୍ଟାଣ୍ଟ ଦେଇକି ତାଙ୍କ ପୁରୀ ମିଟିଂରେ ଆଜି ବସିଛନ୍ତି, କିନ୍ତୁ ଭୁବନେଶ୍ୱର ଫାଉଣ୍ଡେସନ୍ ଡେ ପ୍ରୋଗ୍ରାମକୁ ଆଜି ଆସିନାହାନ୍ତି। ଆମେ ଏଇଭଳିଆ ଲୋକଙ୍କୁ ଭୋଟ ଦେଇକି ଆଜି ଆମେ ଜିତେଇକି ଗର୍ବ କରୁଛେ ଯେ ଆମେ ଗୋଟେ MP ପାଇଛୁ, ଗୋଟେ ବିହାରୀ MP ପାଇଛୁ ଆମେ। କିନ୍ତୁ ତାଙ୍କ ପାଇଁ ଭୁବନେଶ୍ୱର ଲୋକ ପଛ, ତାଙ୍କ ଭାରତୀୟ ଜନତା ପାର୍ଟି ଆଗ। ଇଏ ଦରକାର ପଡ଼ିଲେ ଭୁବନେଶ୍ୱରକୁ ବି ଆଜ୍ଞା ବିକିଦେବେ।
କ'ଣ କହିବେ, ଏବେ ଯେଉଁ ତୁମ୍ବି ତୋଫାନ ଉଠୁଛି, ବିଭିନ୍ନ ପ୍ରକାର ଯେଉଁ ବରିଷ୍ଠ ନେତାମାନେ ଯେଉଁ କହୁଛନ୍ତି, ପାଣ୍ଡିଆନଙ୍କ ବିରୋଧରେ ଯେଉଁ କହୁଛନ୍ତି, ସେମାନେ ପ୍ରକୃତରେ ପାଣ୍ଡିଆନଙ୍କ କ୍ୟାଲିବର ଜାଣିଥିଲେ ନା ନାହିଁ? ଯେଉଁ ଆପଣ ଏତେ କଥା କହିଲେ, ଏତେ ସୂଚନା ଦେଲେ, ହୁଏତ ମୋତେ ଲାଗୁଛି ସେମାନେ ଜାଣିନାହାନ୍ତି ପାଣ୍ଡିଆନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ।
ନାଇଁ।
ସେମାନେ କେବଳ ଜାଣିଥିବେ ପାଣ୍ଡିଆନ ହେଉଛନ୍ତି ନବୀନ ଯାହାକୁ ନିର୍ଦ୍ଦେଶ ଦେଉଛନ୍ତି, ପାଣ୍ଡିଆନ ସେ କାମ କରୁଛନ୍ତି।
ଯାହାର ସ୍ୱାର୍ଥରେ ଆଞ୍ଚ ଆସିଛି, ଯାହାକୁ ଯେଉଁମାନେ ଭବିଷ୍ୟତ ନିଜର ଲୋକ ସମ୍ପର୍କ ରଖିନାହାନ୍ତି, ଯେଉଁମାନେ ଭବିଷ୍ୟତ ନିଜର ଦେଖିପାରୁନାହାନ୍ତି, ସେଇମାନେ ହୁଏତ ଆଜ୍ଞା ପାଣ୍ଡିଆନ ସାର୍ଙ୍କୁ ବିରୋଧ କରିଥାଇ ପାରନ୍ତି। କିନ୍ତୁ ପାଣ୍ଡିଆନ ସାର୍ ଆଜି ତ ରାଜନୀତିରେ ଆଉ ନାହାନ୍ତି। ଆମର ଏଇଟା ଦୁର୍ଭାଗ୍ୟ ଯେ ଆମେ ଏଇଭଳିଆ ଲୋକକୁ ଗୋଟେ ରାଜନୀତିରୁ ହରେଇ ବସିଛେ। କିନ୍ତୁ ଯେଉଁମାନଙ୍କ ସ୍ୱାର୍ଥରେ ବାଧା ଆସିଛି,
କିନ୍ତୁ ଏଇଥିରୁ ଜଣାପଡ଼ୁଛି ସେ ଗୋଟେ ପୁରା କର୍ତ୍ତବ୍ୟରତ କଥା ଦେଇକି କଥା ରଖିଛନ୍ତି।
100% ଆଜ୍ଞା, 100%।
କାରଣ ସେ କହିଥିଲେ ଯଦି ବିଜେଡି ଏଥର ନିର୍ବାଚନ ହାରିବ, ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ।
100%। ସନ୍ନ୍ୟାସ ନେବେ। Yes, he is the man of commitment.
ବାସ୍। ତେଣୁ ସେଇ commitment ଅନୁସାରେ ଦେଖନ୍ତୁ, ଆଜିକି ଆସିଲାଣି 8-9 ମାସ ହେଲାଣି, କିନ୍ତୁ ଏଯାଏଁ ସେ ରାଜନୀତିକୁ ଆସିନାହାନ୍ତି।
He is the man of commitment. ଏଇଟା ଆମର ଆଜ୍ଞା ଦୁର୍ଭାଗ୍ୟ ଯେ ଏଇଭଳିଆ ଗୋଟେ ଟ୍ୟାଲେଣ୍ଟେଡ୍ ଲୋକକୁ, ଯିଏକି 24 ବର୍ଷ କାଳ ଆମମାନଙ୍କୁ ସେବା ଦେଇ ଆସିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମେ ଆଜି ତାକୁ ହରେଇ ବସୁଛେ ରାଜନୀତି।
ତେଣୁ ଏଇ କଥା କହିବେ, ଯେହେତୁ ନବୀନ ପଟ୍ଟନାୟକ ଜାଣିଛନ୍ତି ସେ ଦକ୍ଷ ଅଫିସର, ଜାଣିଛନ୍ତି ତାଙ୍କ କ୍ୟାଲିବର କ'ଣ, ଜାଣିଛନ୍ତି ସେ କ'ଣ କରିପାରିବେ, ସେଇଥିପାଇଁ ସେତିକି ଭରସା ବିଶ୍ୱାସ ରଖିଥିଲେ ଭି କେ ପାଣ୍ଡିଆନ ଉପରେ।
ନିହାତି ଆଜ୍ଞା।
ସେଥିପାଇଁ ସେ ଏପର୍ଯ୍ୟନ୍ତ ବି ତାଙ୍କ ବିଶ୍ୱାସ ଜାରି ରହିଛି।
ନିହାତି।
ସେଥିପାଇଁ ସେ କହିବା ଯେମିତି ଅଲଗା ମାନେ ନେତାମାନେ କହୁଛନ୍ତି, ଆମେ ସବୁ ଥାଇ ଥାଇ ତାମିଲ ଲୋକକୁ କାହିଁକି ଏତେ ବିଶ୍ୱାସ କରୁଛନ୍ତି? ଜାଣିବା କଥା ତାମିଲ ଲୋକ କ'ଣ କରିଛି ତାଙ୍କ ପାଇଁ।
ସେ ତାମିଲ ନୁହେଁ ଆଜ୍ଞା, ସେ କାହିଁକି ତାମିଲ ହେବେ? ସେ ଓଡ଼ିଆରେ, ଓଡ଼ିଶାରେ ବାହା ହେଇଛନ୍ତି, 24 ବର୍ଷ କାଳ ଓଡ଼ିଶାରେ ରହିଲେଣି।
ସେଇଟା ତ ସେମାନଙ୍କୁ ସେମାନଙ୍କୁ ତ ସେଇ ଜବାବ ମିଳିବା ଦରକାର।
ଆଉ ତାଙ୍କୁ କ'ଣ ସାର୍ଟିଫିକେଟ ଦରକାର ଆଜ୍ଞା? ନାଇଁ, ସେମାନେ ଆଜ୍ଞା ହୁଏତ ନାଇଁ, ଓଡ଼ିଶାର ଜୋଇଁ ହେଲେ ବି ଜଣେ ଯଦି ଆପଣଙ୍କର ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ବାହାରେ ଫରେନ୍ କଣ୍ଟ୍ରିରେ 10 ବର୍ଷ ରହିଯାଉଛି, ଆପଣ ତାକୁ ସିଟିଜେନସିପ୍ ଦେଇ ଦଉଛନ୍ତି।
ଓଡ଼ିଶାର ଜୋଇଁ ହେବେ। ଏଠି ଦେଖନ୍ତୁ,
24 ବର୍ଷ କାଳ ଗୋଟେ ଲୋକ ରହିଲାଣି ଆଜ୍ଞା।
2002ରୁ 2024, 24 ବର୍ଷ ହେଲା ଓଡ଼ିଶାରେ ରହିଛନ୍ତି, ସେବା କରୁଛନ୍ତି, କିନ୍ତୁ ତାମିଲନାଡୁରେ ସେ 24 ଦିନ ରହିନଥିବେ।
ଓଡ଼ିଶା ସେବା କରିଛନ୍ତି। 24 ଦିନ ରହିନଥିବେ, କିନ୍ତୁ ତାଙ୍କୁ ଆଜି ତାମିଲ କୁହାଯାଉଛି। ଏଇଟା ତ ଆଜ୍ଞା ଆମ ଦୁର୍ଭାଗ୍ୟ, ଏଇଟା ହିଁ ଆମ ଦୁର୍ଭାଗ୍ୟ।
ନିଶ୍ଚୟ ବହୁତ ବହୁତ ଭଲ ଲାଗିଲା ଭି.କେ. ପାଣ୍ଡିଆନ ବିଷୟରେ ଏତେ ଜାଣିକି, ଖାସ କରିକି ଏତେ ତାଙ୍କ ଦକ୍ଷତା ଆଉ ଯେଉଁ ଏତେ ପାରିଶ୍ରମିକ, ଯେଉଁ କର୍ମଠ ଲୋକ, ଲୋକେ ହୁଏତ ଜାଣିନଥିବେ, ମୁଁ ଆଉ ଥରେ କହିଦେଉଛି ଓଡ଼ିଶାବାସୀମାନଙ୍କୁ। ଦେଖନ୍ତୁ, ଏଇ ହେଉଛନ୍ତି ସେଇ ଲୋକ ଯାହାକୁ ନବୀନ ପଟ୍ଟନାୟକ କ'ଣ ପାଇଁ ଏତେ ପାଖରେ ରଖିଥିଲେ, କ'ଣ ପାଇଁ ଏତେ ପ୍ରଶଂସା କରୁଥିଲେ, କ'ଣ ପାଇଁ ଭାବୁଥିଲେ କି ଇଏ ମୋର ଉତ୍ତରାଧିକାରୀ ହେବେ। ଏବେ ହୁଏତ ଜାଣିପାରୁଥିବେ କି ପ୍ରକୃତରେ ଘଟଣା କ'ଣ। ବହୁତ ବହୁତ ଧନ୍ୟବାଦ ରକି ଭାଇ ଏତେ ମହତ୍ତ୍ୱପୂର୍ଣ୍ଣ ସୂଚନା ପାଇଁ। ହୁଏତ ପାଣ୍ଡିଆନ ବିଷୟରେ ଏତେ ଲୋକ କେହି ଜାଣିନଥିବେ, କିନ୍ତୁ ଆପଣ ଏତେ ଷ୍ଟଡି କରିଛନ୍ତି, ଏତେ ରିସର୍ଚ୍ଚ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେଣୁ ଓଡ଼ିଶାବାସୀ ଦେଖୁଥିବେ କି ଦେଖନ୍ତୁ, ଆମେ ସାଧାରଣତଃ ଜାଣିଛୁ କି ଭି.କେ. ପାଣ୍ଡିଆନ, କିନ୍ତୁ ପାଣ୍ଡିଆନ କିଏ ଆପଣ ଆଜି ଜାଣିଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କେତେ ସେ ଦକ୍ଷ ଲୋକ, କେତେ ପରିଶ୍ରମିକ ଲୋକ, କେତେ କର୍ମଠ ଲୋକ, ଯେଉଁଟା କହୁଥିଲେ 24 ବର୍ଷ ହେଲା ସେ ଓଡ଼ିଶାର ସେବା କରିଛନ୍ତି, କିନ୍ତୁ ତାମିଲନାଡ଼ୁରେ ସେ 24 ଦିନ ରହିନଥିବେ। ମାନେ ଏଇଥିରୁ ଜାଣିପାରିଥିବେ ସେ ଓଡ଼ିଶାକୁ କେତେ ଭଲ ପାଉଛନ୍ତି। ତେଣୁ ନିଶ୍ଚୟ ଆମକୁ ମଧ୍ୟ ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏ ଆମ ଆଲୋଚନାଟା କେମିତି ଲାଗିଲା, ଆଉ ଯେଉଁ ରୋଚକ କଥା ସବୁ କହିଲେ ଆମ ରକି ଭାଇ, ଯିଏକି ବିଜୁ ଛାତ୍ର ଯୁବ ଜନତା ଦଳର ପୂର୍ବତନ ସାଧାରଣ ସମ୍ପାଦକ। ତେଣୁ ଆମେ ବି ଚାହିଁବୁ ନିଶ୍ଚୟ ଏମିତି ଆଗକୁ ଯାଆନ୍ତୁ ଏବଂ ସେ ଯେଉଁ ସଫଳତା ଯେଉଁ ପାଉଛନ୍ତି ବିଜୁ ଜନତା ଦଳର ଯେମିତି ଆଗକୁ ଯାଉଛି, ସେମିତି ଆମେ ଚାହୁଁଛୁ ପାଣ୍ଡିଆନ ଏମିତି ଏ ଦଳକୁ ଆହୁରି ଉଚ୍ଚ ସ୍ତରକୁ ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।